ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଘରେ ବନାଇବା ହୋଟେଲ ଷ୍ଟାଇଲରେ ଚିକେନ ବିରୀୟାନୀ। ବିରୀୟାନୀ ପାଇଁ ମୁଁ ଏଠି କେଜି ଚିକେନ ନେଇଛି। ସେଥିରେ କିଛି ଅଦା ରସୁଣ ପେଷ୍ଟ ଦେଇଦେବା, ମସଲା ଦେଇଦେବା। ସେଥିରେ କିଛି ଧନିଆ ଗୁଣ୍ଡ, କିଛି ବ୍ଲାକ୍ ପେପର ଦେବା ସେଥିରେ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କେଜି ଚିକେନ ପାଇଁ ମୁଁ 250 ଦହି ନେଇଛି। କିଛି ମେଥି ପତ୍ର ଏଥିରେ ଆଡ୍ କରିଦେବା। ଏଇଟା ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ କିଛି ଟାଇମ୍ ଅଧଘଣ୍ଟା ଫ୍ରିଜରେ ରଖିଦେବା। ବିରିୟାନୀ ପାଇଁ ପୁରା ପାଣି ପୁରା ଗରମ ହେଇଯାଇଛି। ଆଉ ସେ ଗରମ ପାଣିରେ ଦୁଇଟା ତେଜପତ୍ର ମୁଁ ନେଇଛି, କିଛି ଡାଲଚିନି ନେଇଛି, ଚାରୋଟି ଅଳେଇଚ ନେଇଛି, ଆଉ କିଛି ଜାବିତ୍ରୀ ଫୁଲ ନେଇଛି। ତ ସେଇଟାକୁ ସେଇଥିରେ ପକେଇଦେବା। ଆଉ କିଛି ରିଫାଇନ ତେଲ ଦେବା ସେଥିରେ। ରିଫାଇନ ତେଲଟା ଦେବାର ମାନେ ହେଉଛି ଭାତ ଗୁଡ଼ା ପୁରା ଅଲଗା ଅଲଗା ହେଇକି ରହିବ। ଆଉ ଭାତ ପାଇଁ ଚାଉଳ ବି ମୁଁ ଧୋଇ ଆଣିଛି, ଭଲ ଭାବରେ ଦେଇଦେବା ସେଥିରେ। ବିରିୟାନୀ ପାଇଁ ଆପଣ ଚିକେନ ଚାହିଁଲେ ବି ଡାଇରେକ୍ଟ ଏମିତି କଞ୍ଚା ରାନ୍ଧିପାରିବେ, କିନ୍ତୁ ମୁଁ ତାକୁ ଭଲ ଭାବରେ କଷିକି ରାନ୍ଧିବି, କାହିଁକିନା ସେ ଟିକେ ଭଲସେ ସିଝିଯିବ, ସେଟା ଟିକେ ଭଲ ଲାଗିବ। ଡାଇରେକ୍ଟ କଞ୍ଚା ରାନ୍ଧିଲେ ଟିକେ ଆଇଁଷିଆ ଲାଗେ। ତ ଭଲ ଭାବରେ ଚିକେନ ମ୍ୟାରିନେଟ୍ ହେଇଯାଇଛି। ଆଉ ମୁଁ କିଛି ପିଆଜ ଭାଜି ନେଇଛି, ପୁରା ଗୋଲ୍ଡେନ କଲର କରିଦେଇଛି ପୁରା। ଆଉ ପିଆଜଟା ଆପଣମାନେ ରିଫାଇନ ତେଲରେ ଭାଜିବେ, ରାଇ ତେଲରେ ଭାଜିବେ ନାହିଁ, ସୋରିଷ ତେଲରେ ଭାଜିବେ ନାହିଁ, କାହିଁକିନା ସେଥିରେ ଟିକେ ନରମ ରହିବ ପିଆଜ। ତ ଏଥିରେ କିଛି ପିଆଜ ଆଡ୍ କରିଦେବା। ପାଣି ଟୋଟାଲି ମିଶାଇବେନି। କିଛି ଧନିଆ ପତ୍ର କାଟି ନେଇଛି, ଦେଇଦେବା। ଆଉ ଗ୍ରେଭି ପାଇଁ ମୁଁ କିଛି ଟମାଟୋ ପେଷ୍ଟ କରି ନେଇଛି ଭଲ ଭାବରେ। ବିରିୟାନୀ ଭାତ ରେଡି ଅଛି। ଆଉ ଏବେ ଲେୟାର ବାଇ ଗ୍ୟାସ୍ ପକେଇବା। ଫାଷ୍ଟ ଭାତ ପକେଇବା। ବିରିୟାନୀକୁ ଦମ ଦେବା ପାଇଁ ମୁଁ କିଛି ଅଟା ଗୋଳି ନେଇଛି। ଅଟାଟା ଚାରିପାଖରେ ଭଲ ଭାବରେ ଲଗେଇ ଦେଇଛି। ତାପରେ ୟାକୁ ପୁରା ବନ୍ଦ କରିଦେବା, ବାଷ୍ପଟା ଯେମିତି ବାହାରକୁ ଯାଇ ନ ପାରିବ। ଆଉ ବିରିୟାନୀଟା ତାୱା ଉପରେ ବାଲି ଦେଇକି ଦମ ଦେଲେ ଟିକେ ଭଲ ହୁଅନ୍ତା, କିନ୍ତୁ ଆମର ତ ବାଲି ନାହିଁ, ସେଥିପାଇଁ ଆମେ ଡାଇରେକ୍ଟ ଗ୍ୟାସରେ ବସେଇଦେବା। ଆଉ 5-10 ମିନିଟ୍ ରଖିବା, କାହିଁକିନା ପୋଡ଼ିଯିବ। କିନ୍ତୁ ବାଲି ଉପରେ ବସିଲେ 10-15 ମିନିଟ୍ ବସିଲେ ଭଲ ହବ। ଆଉ ଏଥିରେ 5 ମିନିଟ୍ ରଖିବା। ଆଉ ଦେଖିବା ତ ବିରିୟାନୀ ପୁରା ହେଇଛି, ଦେଖିବା କେମିତି ହେଇଛି। ବିରିୟାନୀ ତ ବାସ୍ନା ଭଲ ଆସୁଛି, ଦେଖିବା କେମିତି ଟେଷ୍ଟ ହେଇଛି। ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି। ସାଙ୍ଗମାନେ, ଆମର ଯୋଉ ଚିକେନ ବିରିୟାନୀ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।